ହାଇ ଫ୍ରେଣ୍ଡ, ଏ ହେଉଛି ଡାକ୍ତରଖାନାର ବାହାର ପରିସର। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ଡାକ୍ତରଖାନା ଭିତର ପଟ ମଧ୍ୟ ଅଳିଆ, ଚାରି ପାଖରେ ଅଳିଆ ପଡ଼ିଛି। ସ୍ୱଚ୍ଛ ଭାରତ ମିଶନ ଶକ୍ତିରେ ବାଁସଡ଼ା ପଞ୍ଚାୟତର ଯୁବ ସଂଗଠନ ହାତରେ କୋଦାଳ, ଝାଡ଼ୁ, ଟଲି ଧରି ଡାକ୍ତରଖାନା ଭିତରେ ଆଉ ବାହାର କାମରେ ଜୋରଦାର ଭାବରେ ଲାଗି ପଡ଼ିଛନ୍ତି। ବାଁସଡ଼ା ପଞ୍ଚାୟତର ମୁଖ୍ୟ ବ୍ୟକ୍ତି ସରପଞ୍ଚଙ୍କ ଭାବି ସ୍ୱାମୀ ଦୀପୁ ବାବୁ, ବ୍ଲକ ସଦସ୍ୟ ପ୍ରଫୁଲ୍ଲ ବାବୁ, ନବୀନ ବାବୁ, ପ୍ରତାପ ବାବୁ ଆଉ ରାଜେଶ ବାବୁ, ଏମାନେ ମଧ୍ୟ ନିଜ ହାତରେ ଝାଡ଼ୁ ଧରି ତାଙ୍କ ସହିତ ମିଶି ଅଳିଆ ଆବର୍ଜନା ସବୁ ସଫା କରୁଛନ୍ତି। ହାଇ ଫ୍ରେଣ୍ଡ, ସ୍ୱଚ୍ଛତାର ମିଶନ ଶକ୍ତିରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ କହିବା, ଡାକ୍ତରଖାନା ହେଉଛି ଆମମାନଙ୍କର ଆଜିର କାଲିର ଆମ ସମସ୍ତଙ୍କର ନିଜ ଘର। ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ ନୁହେଁ କି? ଏହାଦ୍ୱାରା ଆମ ଉତ୍ତର ପିଢ଼ିଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ସେମାନେ ମଧ୍ୟ ନିଜ ଦେଶକୁ ସଫାସୁତୁରା ରଖିପାରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ସଫେଇ କାମ ସରିନାହିଁ, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରାୟତଃ ସରିଯିବ। ଭୁଲିବେନି ଫ୍ରେଣ୍ଡ, ଲାଇକ୍, ସବସ୍କ୍ରାଇବ୍ ବଟନ୍ ଦବାଇବେ, ମୋତେ ଟିକେ ଆଗକୁ ନିଶ୍ଚିତ ନେବେ। ଜୟ ଭାରତ, ଜୟ ସ୍ୱଚ୍ଛ ଭାରତ ମିଶନ ଶକ୍ତି ଜୟ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଏଭଳି ଟଲି ଅଛି।
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ।
ଡାକ୍ତରଖାନା ଭିତରେ ମଧ୍ୟ ଆହୁରି ସବୁ
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି।
ବାକି ରହିଛି। ଜୋରଦାର ଭାବରେ ଚଲେଇଛନ୍ତି।
ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।
କିଏ ଝାଡ଼ୁ ଧରିଛି,
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କିଏ କୋଦାଳ ମଧ୍ୟ ଧରିଛି। ଏପଟ ସାଇଡ଼ରେ ମଧ୍ୟ ଜଣେ ଝାଡ଼ୁ ଧରିକି ସଫା କରୁଛି, ବୋହି ନେଉଛି। ଭିତର ପଟ ଇଏ ହେଉଛି ସେଇ ଟଲି, ଯେଉଁଥିରେ ଅଳିଆ ଆବର୍ଜନା ଭର୍ତ୍ତି କରିକି ସବୁ ନେଉଛନ୍ତି।
ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ତିଳେ ହେ ସେଥିକୁ ଖାତିରି ନ କରି ଆସିଛି ହୋଇ ସେ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସାରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଘର ଉପରେ ମଧ୍ୟ ଲାଗିଛି ଅଳିଆ ଆବର୍ଜନା, ପତ୍ର ସେଠି ସବୁ ଭର୍ତ୍ତି ହେଇଯାଇଛି। ତାକୁ ମଧ୍ୟ ଉପରକୁ ଯାଇ ସଫା କରିବେ।
ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ଡାକି କଲା ମେଳ। ମାଟି ଗୋଡ଼ି ବାଲି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ନିଶ୍ଚେ ଆମେ ଦିନେ ବଡ଼ ହେବା।
ଏଇ ହେଉଛି ଏଇ ମେଡ଼ିସିନ ରୁମ୍ ମେଡ଼ିସିନ ରୁମ୍ ଉପରେ
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଜଣେ ଯୁବକ ଚଢ଼ିକି ସଫା କରୁଛି। ଏଠି ବି ଅଳିଆ କାନ୍ଦି ଭିତରେ ଗଛ ବୁଛ ସବୁ ହେଇଯାଇଛି।
ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳେ କାଳେ ଯଶ ରଖିଗଲା।
କୋଦାଳରେ ସବୁ ଚାଞ୍ଚିକି ବାହାର କରୁଛନ୍ତି।
କହିଲା ଜାତିର କାନେ କାନେ, ଉଠିବ ଆଉ କେତେ ଦିନେ। ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର